Reporters Today, Odisha's fastest growing web news channel.
ଅଣ୍ଡା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ରାଜ୍ୟରେ ବିକ୍ରି ହେଉଥିବା ଅଣ୍ଡା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଆସୁଛି। ରାଜ୍ୟରେ ଉତ୍ପାଦନଠାରୁ ଏହାର ଚାହିଦା ଅଧିକ। ତେଣୁ ବାହାର ରାଜ୍ୟରୁ ଅଣ୍ଡା ଆମଦାନୀ କରିବାକୁ ପଡୁଛି। ବର୍ଷା, ପବନ ଓ ପରିବହନ ପାଇଁ ଅଣ୍ଡାର ମୂଲ୍ୟ ବୃଦ୍ଧି ପାଇଥିବା କହିଛନ୍ତି ଖାଉଟି ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ଅଣ୍ଡାର ମୂଲ୍ୟ ବୃଦ୍ଧି କରିଛନ୍ତି। ଆଗାମୀ ଦିନରେ ଅଣ୍ଡା ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି।
ଅଣ୍ଡା is not a essential commodity. ତେଣୁ ଅଣ୍ଡା ଉପରେ ଆମର କଣ୍ଟ୍ରୋଲ ନାହିଁ। All India Egg Producers Association ଯେଉଁଟା ରହିଛନ୍ତି, ଯାହାକୁ ନେକ୍ ବୋଲି କୁହାଯାଉଛି, ନ୍ୟାସନାଲ୍ ଏଗ୍ କୋଅର୍ଡ଼ିନେସନ୍ କମିଟି, ସେମାନେ ଭାରତବର୍ଷରେ ବିଭିନ୍ନ ଅଞ୍ଚଳର ଅଣ୍ଡାର ପ୍ରଡକ୍ସନ୍, ଡିମାଣ୍ଡ, ସପ୍ଲାଏ ଦେଖି ଗୋଟେ ରେଟ୍ ଫିକ୍ସ କରନ୍ତି। ସେଇ ରେଟ୍ରେ ସାରା ଭାରତବର୍ଷରେ ବିକ୍ରି ହୁଏ। ଆଉ କିଛି ନାହିଁ। ଅଣ୍ଡା ତ ବହୁତ ପ୍ରଡକ୍ସନ୍ ହେଉଛି ସାଉଥରେ, ଓଡ଼ିଶାରେ ମଧ୍ୟ ବହୁତ ଅଣ୍ଡା ପ୍ରଡକ୍ସନ୍ ହେଉଛି। ହୁଏତ ଏଇ ଯେଉଁ ବର୍ଷା ପବନ ଆନ୍ଧ୍ରରେ ହେଉଛି, ଓଡ଼ିଶାରେ ହେଉଛି, ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ହେଇଯାଇଛି, ସେଇ ଦୃଷ୍ଟିରୁ ହୁଏତ ହଠାତ୍ କିନା ରେଟ୍ଟା ବଢ଼ିଯାଇଥାଇପାରେ। କିନ୍ତୁ ମୁଁ ଆଜି ଦେଖୁଥିଲି, ନେକ୍ ଯେଉଁଟା ଅଛି, ଭାରତବର୍ଷର ଅଣ୍ଡା ଆସୋସିଏସନ୍ର ଯେଉଁ କମିଟି, ସେଇମାନେ ରେଟ୍ ବଢ଼େଇଛନ୍ତି।